କେହି ରହିବେନି ତାଙ୍କ ସାଙ୍ଗେ, ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ।
ଆମ ଦଳ ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି?
ବିଜୁ ଜନତା ଦଳ ଆଉ ଅଛି କ'ଣ? ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି।
मुंगेरी लाल के हसीन सपने।
ବିଜେଡିର ବହୁ ନେତା ବିଜେପି ସମ୍ପର୍କରେ ଅଛନ୍ତି। ବିଜେଡି ଖାଲି ହୋଇଯିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏ ବୟାନକୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ, ଜୋରଦାର ବୟାନବାଜି। ଗତକାଲିର ବୟାନ ପରେ ରାଜ୍ୟ ବିଜେପି ସଭାପତିଙ୍କୁ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଖୋଲା ଚ୍ୟାଲେଞ୍ଜ। ଯଦି ତାକତ ଅଛି, ବିଜେଡି ଖାଲି କରିକି ଦେଖାଅ। ଭାରତବର୍ଷର ଏକ ବଡ଼ ଆଞ୍ଚଳିକ ଦଳ ହେଉଛି ବିଜେଡି। ଏଭଳି ବୟାନବାଜିର କିଛି ମୂଲ୍ୟ ନାହିଁ। ମନମୋହନ ସାମଲଙ୍କ ମନ୍ତବ୍ୟକୁ ମୁଙ୍ଗେରୀ ଲାଲ କେ ହସିନ ସପନେ ବୋଲି କହିଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଦୁଇ ଜଣ ବିଜେଡି ରାଜ୍ୟସଭା ସାଂସଦଙ୍କୁ ଅପହରଣ କରି ସେମାନେ ଯେଉଁ ଉଲ୍ଲସିତ ହେଉଛନ୍ତି, ସେ ଉଲ୍ଲାସ ଖୁବ୍ କମ୍ ଦିନ।
କେହି ରହିବେନି ତାଙ୍କ ସାଙ୍ଗେ, ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ। ଲମ୍ବା ଲିଷ୍ଟ ଅଛି, ସମସ୍ତେ ଆବେଦନ କରୁଛନ୍ତି ମିଶିବା ପାଇଁ। ମିଶେଇ ସାରିଲୁଣୁ ତାଙ୍କ ବିଧାନସଭାର ସରପଞ୍ଚ, ପିଏସ୍ ମେମ୍ବରକୁ ଆମେ ମିଶେଇ ସାରିଲୁ। ହିଞ୍ଜିଳିରେ ଚାରି ଚାରିଟା ବିଧାନସଭା, ରାୟଗଡ଼ା, ସବୁଆଡ଼େ ମିଶେଇ ସାରିଲୁଣୁ। ଆହୁରି ଲମ୍ବା 20 ଜିଲ୍ଲାର ତାଲିକା ଅଛି।
ସେପଟେ ବିଜେଡିର ବୟାନବାଜି ଉପରେ ଜବାବ ରଖିଛି ବିଜେପି। ବିଜେଡି ଏବେ ଶେଷ ହେବାକୁ ଯାଉଛି। ଭାରତରେ ବିଜେପି ହେଉଛି ଏକମାତ୍ର ବିକଳ୍ପ। ସମସ୍ତେ ଇଚ୍ଛା କରିବେ ବିଜେପିରେ ମିଶିବା ପାଇଁ। ସମୁଦ୍ରରେ ନଈ ମିଶିବେ। ଆମର ନିଶ୍ଚିତ ତାକତ ଅଛି। ଆଗକୁ ଦେଖ କ'ଣ ହେଉଛି। ବିଜେଡିକୁ ଭାଙ୍ଗିବାକୁ ପଡ଼ିବ ନାହିଁ, ଆପେ ଆପେ ଭାଙ୍ଗିଯିବ।
ଆମ ଦଳ ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି ପଚାରୁନାହାନ୍ତି ତ? କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କିଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାହା ମୁହଁ ବନ୍ଦ କରିବୁ ନା। ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତବର୍ଷରେ ଗୋଟେ ଏତେ ବଡ଼ ଲୋକାଲ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ? ଭାଡ଼ି ଖାଲି କରିଦେବ।
मुंगेरी लाल के हसीन सपने, ସମୟ କହିବ। ଦୁଇ ଜଣ ରାଜ୍ୟସଭା ସଦସ୍ୟଙ୍କୁ ଅପହରଣ କରି ସେମାନେ ଯେଉଁ ଉଲ୍ଲସିତ ହେଉଛନ୍ତି, ସେ ଉଲ୍ଲାସ ସ୍ୱଳ୍ପାୟୁ, ତାହା ହିଁ ପ୍ରମାଣିତ ହେବ।
ବିଜୁ ଜନତା ଦଳ ଆଉ ଅଛି କ'ଣ ବର୍ତ୍ତମାନ? ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ମାନେ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ବିଜେପି ହେଉଛି ସମୁଦ୍ର। ତେଣୁ ବହୁତ ଛୋଟମୋଟିଆ ନଦୀ ନାଳ ଆସିକି ଝରଣା ମିଶିବେ, ସେଥିରେ କିଛି କହିବା। ଆପଣ ଦେଖନ୍ତୁ ସମୟ ଆଗକୁ କ'ଣ ଆସୁଛି। କାହାକୁ ଭଙ୍ଗା ଯାଏନି, ସେ ନିଜେ ନିଜେ ଭାଙ୍ଗିଯିବେ।
ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ଦୁଇ ଜଣ ବିଜେଡି ସାଂସଦ ବିଜେପିରେ ମିଶିଛନ୍ତି। ପ୍ରଥମେ ମମତା ମହନ୍ତ ଓ ପରେ ସୁଜିତ କୁମାର ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ଏବେ ରାଜ୍ୟ ସଭାପତି ବିଜେଡି ଖାଲି ହୋଇଯିବ ବୋଲି କହିବାର ଆଧାର କ'ଣ? ନା ଏହା କେବଳ ରାଜନୈତିକ ବୟାନବାଜି? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।